ଏବେ ଏବେ ଦେଶର 9 କୋଟି ଚାଷୀଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖବର। କିସ୍ତି ଟଙ୍କା ବୃଦ୍ଧି କରିବେ ସରକାର। ଦେଶରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖବର। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ଏବଂ 15ତମ କିସ୍ତି ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର ହୋଇସାରିଲାଣି। କିନ୍ତୁ 15ତମ କିସ୍ତି ପରେ ପ୍ରାୟ 9 କୋଟି ଚାଷୀ ବର୍ତ୍ତମାନ 16ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ଏହି ଯୋଜନାର ଲାଭ ପାଇବାକୁ ଯାଉଛନ୍ତି। ତେବେ ବନ୍ଧୁମାନେ, ଆଜି ଆମେ ଏ ଭିଡ଼ିଓରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କିସ୍ତି ଟଙ୍କା କେତେ ଟଙ୍କା ବୃଦ୍ଧି କରିବେ ସରକାର, ତାହା ଆଜି ଆମେ ଏ ଭିଡ଼ିଓରେ ଜାଣିବା। ନମସ୍କାର ବନ୍ଧୁଗଣ, ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏକ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଟିକୁ ଦେଖିପାରିବେ। ଗଣମାଧ୍ୟମରେ ପ୍ରସାରିତ ରିପୋର୍ଟ ଅନୁଯାୟୀ, ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର କିସ୍ତି ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। କୁହାଯାଉଛି କି ସରକାର ଶୀଘ୍ର ପିଏମ୍ କିଷାନ ଯୋଜନା ଅଧୀନରେ କୃଷକମାନଙ୍କୁ ଦିଆଯାଉଥିବା ବାର୍ଷିକ 6000 ଟଙ୍କା ବୃଦ୍ଧି କରିପାରନ୍ତି। ସୂଚନା ଅନୁସାରେ, କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର କିସ୍ତି ପରିମାଣକୁ 50% ବୃଦ୍ଧି କରିପାରନ୍ତି। କୁହାଯାଉଛି ଯେ କେନ୍ଦ୍ର ସରକାର ଏହି ଯୋଜନାର ପରିମାଣକୁ ବାର୍ଷିକ 6000 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ଯଦି ସବୁ ଠିକ୍ ହୁଏ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 16ତମ କିସ୍ତି ଆସିବା ପୂର୍ବରୁ ଏହା ଘୋଷଣା କରିପାରନ୍ତି ଏବଂ ପରବର୍ତ୍ତୀ ଅର୍ଥାତ୍ 16ତମ କିସ୍ତି ପରିବର୍ତ୍ତିତ ପରିମାଣରେ ବୃଦ୍ଧି ଆସିପାରେ। ଯଦି ଏହା ଘଟେ, ତେବେ କୃଷକମାନେ ବାର୍ଷିକ 3000 ଟଙ୍କା ଲାଭ ପାଇପାରିବେ। ଅର୍ଥାତ୍ କୃଷକମାନେ ପ୍ରତି 4 ମାସରେ 2000 ଟଙ୍କା ବଦଳରେ 3000 ଟଙ୍କା ପାଇପାରିବେ। ଅର୍ଥାତ୍ ଏହାର ଅର୍ଥ ପ୍ରତ୍ୟେକ କିସ୍ତିରେ 1000 ଟଙ୍କା ବୃଦ୍ଧି ହୋଇପାରେ। ଯଦି ଏହା ଘଟେ, ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ କୃଷକମାନେ ବହୁତ ଲାଭ ପାଇପାରିବେ। ପିଏମ୍ କିଷାନ ଯୋଜନା ହିତାଧିକାରୀମାନେ ଦୀର୍ଘ ଦିନ ଧରି ଏହି ରାଶି ବୃଦ୍ଧି କରିବାକୁ ଦାବି କରି ଆସୁଛନ୍ତି। ବର୍ତ୍ତମାନ ସରକାର ପ୍ରତ୍ୟେକଙ୍କ 2000 ଟଙ୍କା ତିନୋଟି କିସ୍ତିରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରୁଛନ୍ତି। ସୂଚନାଯୋଗ୍ୟ ଯେ ପିଏମ୍ କିଷାନ 15ତମ କିସ୍ତି ପରେ ବର୍ତ୍ତମାନ ସାରା ଦେଶରେ ହିତାଧିକାରୀ କୃଷକମାନେ 16ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି। ତେବେ 16ତମ କିସ୍ତି ପାଇଁ ଟଙ୍କା ପାଇବାକୁ ହେଲେ ଚାଷୀଙ୍କ ଆକାଉଣ୍ଟ eKYC ଏବଂ ଜମି ରେକର୍ଡ଼ ଯାଞ୍ଚ କରିବା ଆବଶ୍ୟକ। 16ତମ କିସ୍ତି ପାଇଁ ଟଙ୍କା ସେହି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ନାହିଁ, ଯାହାର eKYC ଏବଂ ଜମି ରେକର୍ଡ଼ ଯାଞ୍ଚ ହୋଇନାହିଁ। ଏଭଳି ପରିସ୍ଥିତିରେ ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ ଏବଂ ଆପଣ ଉଭୟ କାର୍ଯ୍ୟ ସମାପ୍ତ କରିନାହାନ୍ତି, ତେବେ ଯଥାଶୀଘ୍ର ଏହାକୁ ସମ୍ପନ୍ନ କରନ୍ତୁ, ନଚେତ୍ ଆପଣ ମଧ୍ୟ ଏହି ଯୋଜନାରୁ ମିଳୁଥିବା ଲାଭରୁ ବଞ୍ଚିତ ହୋଇପାରନ୍ତି। ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ବା ଇନଫର୍ମେଟିଭ୍ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯେତେବେଳେ ବି କିଛି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଟିକୁ ଦେଖିପାରିବେ। Thank you.